ବିନା ଚିନି, ବିନା କ୍ରିମ୍ରେ କିପରି ହେଲ୍ଦି ଆଉ ହାଇ ପ୍ରୋଟିନ୍ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଘରେ ତିଆରି କରିବେ ଅତି ସହଜରେ, ତାହା ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ମ୍ୟାଙ୍ଗୋ ତାକୁ ଧୋଇକିରି ତାକୁ କାଟି ଦେଇଛି। ଆଉ 200 ଗ୍ରାମର ଏଇଠି ଛେନା ନେଇଯାଇଛି, 10ରୁ 15ଟା ହେଉଛି ମୁଁ ଖଜୁରୀ ନେଇଯାଇଛି, ତା ମଞ୍ଜି କାଢ଼ି ଦେଇଛି। ଟିକେ ମିଲ୍କ ପାଉଡ଼ର 3ରୁ 4 ଚାମଚ, କେଶର ବି ଟିକେ କ୍ଷୀରରେ ବତୁରେଇ ଦେଇଥିଲି, ଆଉ କାଜୁ 10ରୁ 12ଟା, ସବୁ ନେଇକି ଆପଣ ଏମିତି ଫାଇନ୍ ପେଷ୍ଟ କରିଦେବା। ତାକୁ ଗୋଟେ ବାଉଲରେ କାଢ଼ି ଦେଇଛି ଆଉ ଟିକେ କଟା ଆମ୍ବ ମିଶାଇଦେଲି। ଆମେ ତାକୁ ହେଉଛି ଗୋଟେ ଆଲୁମିନିୟମ ଫଏଲ୍ ମାନେ ତାକୁ ଦେଖନ୍ତୁ ମିଶାଇଦେବି। ଆଉ ଏଇଟା ଦେଖନ୍ତୁ କେତେ କ୍ରିମି କ୍ରିମି ଲାଗୁଛି, କେତେ ସୁନ୍ଦର ବି କଲର୍ ଆସିଛି। ଦେଖନ୍ତୁ, ମୁଁ ତାକୁ ହେଉଛି ଆଲୁମିନିୟମ ଫଏଲ୍ରେ କରିଦେବେ, ବାସ୍ ଆପଣ ଗୋଡ଼େଇକିରି କଭର୍ କରିଦେଇକି ତାକୁ ମୁଁ ହେଉଛି ଫ୍ରିଜ୍ରେ ପୁରା ଓଭରନାଇଟ୍ ରଖିଦେଇଥିଲି। ଆପଣ ଚାହିଁଲେ 10ରୁ ମାନେ 6-7 ଘଣ୍ଟା ରଖିଲେ ବି ବଢ଼ିଆ ଆଇସ୍କ୍ରିମ୍ ହେଇଯିବ। ଦେଖନ୍ତୁ କେତେ କ୍ରିମି ଲାଗୁଛି। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ବି ଖାଉଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ରହିଲି, ପୁଣି ନେକ୍ସଟ।